ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ବିଶେଷ କରି ଗଲୱାନ ଘାଟି, ଲେକ୍ ଏରିଆ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ହଟାଇବା ନେଇ ସହମତି ହୋଇଛି। ହେଲେ ଚୀନର ରଣନୀତି ଉପରେ ସହଜରେ ବିଶ୍ୱାସ କରିବା ଠିକ୍ ନୁହେଁ, କାରଣ ସାମ୍ନାକୁ ଭାରତ ଓ ଚୀନ ସୀମାରୁ ଆସିଛି କିଛି ସ୍ୟାଟେଲାଇଟ୍ ମ୍ୟାପ୍। ଦେଖନ୍ତୁ ଏହି ଫଟୋକୁ। ଏହା ହେଉଛି ଅକ୍ସାଇ ଚୀନର ଚିତ୍ର। ଏହି ଅଞ୍ଚଳରେ ଚୀନ ନିର୍ମାଣ କାର୍ଯ୍ୟ ଚଳାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳ ଭାରତରେ ଥିଲେ ମଧ୍ୟ ଚୀନ ଅକ୍ତିଆରରେ ରହିଛି। ନିଜ ସେନାକୁ ମୁତୟନ କରି କୌଣସି ନିର୍ମାଣ କାର୍ଯ୍ୟ ଚଳାଇଥିବା ଜଣାପଡ଼ିଛି। ସେହିଭଳି ପୂର୍ବ ଲଦାଖ ପାନଗଙ୍ଗ ସୁ ଅଞ୍ଚଳରୁ ସେନା ପଛକୁ ନେବାକୁ ଭାରତ ବହୁଦିନରୁ ଦାବି କରିଆସୁଛି। ଏହି ଲେକ୍ ଅଞ୍ଚଳରେ ଚୀନ ନିର୍ମାଣ କରିଛି ଏକାଧିକ ସ୍ଥାୟୀ ବଙ୍କର ଓ ଅନେକ ପିଲ୍ ବକ୍ସ। ଏମିତିକି ଅବଜରଭେସନ ପୋଷ୍ଟ ମଧ୍ୟ ନିର୍ମାଣ କରିଛି ଡ୍ରାଗନ, ଯାହା ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ ଚୀନ ଏସବୁରୁ ହଟିବ ତ? ସେହିଭଳି ଫିଙ୍ଗର 8 ଭିତରୁ ଚାରିଟି ଫିଙ୍ଗର ଚୀନ କବ୍ଜାରେ। ପୂର୍ବରୁ ଏସବୁ ଭାରତର ବୋଲି ନୂଆଦିଲ୍ଲୀ ଦାବି କରିଆସୁଛି। ଗତ ମେ ମାସ ଆରମ୍ଭରୁ ଭାରତୀୟ ସେନା ଫିଙ୍ଗର 8ରେ ପାଟ୍ରୋଲିଂକୁ ଜୋରଦାର କରିଛି, ଯାହାକୁ ସହିପାରୁନି ଚୀନ। 8 କିଲୋମିଟର ଦୂର ଫିଙ୍ଗର 4 ଓ ଫିଙ୍ଗର 8। ସ୍ୟାଟେଲାଇଟ୍ ଚିତ୍ର ଦର୍ଶାଉଛି, ଭାରତ ଚୀନ ମଧ୍ୟରେ ଥିବା ରକ୍ତାକ୍ତ ସଂଘର୍ଷ ଏହି କାରଣରୁ ହୋଇଛି। ଭାରତ ସୀମାରେ ଜବରଦସ୍ତ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ଡ୍ରାଗନ। ବିବାଦୀୟ ପଏଣ୍ଟରୁ ଚୀନ ସେନା ପ୍ରତ୍ୟାହାର କରିବା ପାଇଁ ଭାରତ ଦାବି କରିଆସୁଛି। ସେହିଭଳି ଚୀନ ପଟେ 10,000ରୁ ଅଧିକ ସେନା ମୁତୟନ ସହ ପ୍ରବଳ ଅସ୍ତ୍ରଶସ୍ତ୍ର ଠୁଳ କରି ରଖିଛି ଡ୍ରାଗନ। ଏଭଳି ସମୟରେ ଚୀନ ଏସବୁରୁ ହଟିବା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଇଷ୍ଟର୍ଣ୍ଣ ଲଦାଖର ଫରୱାର୍ଡ ଲୋକେସନ ପରିଦର୍ଶନ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ନିୟୋଜିତ ସୁରକ୍ଷା ବାହିନୀ ସହ କଥା ହୋଇ ଯବାନଙ୍କ ମନୋବଳ ବଢ଼ାଇଛନ୍ତି ସ୍ଥଳସେନା ମୁଖ୍ୟ। Bureau report, Kalinga TV.